ମାନେ ଗୁଡ୍ ମର୍ଣ୍ଣିଂ ଏଭ୍ରିବଡି। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଦେଖିପାରୁଥିବେ, ଏଇ ପୋଖରୀରେ ବହୁତ ମାଛ ଅଛନ୍ତି। ମାନେ ଏଇ ପୋଖରୀକୁ ଆପଣ ପଶିବେ ମାନେ ସବୁ ଖାଇଯିବେ ଆପଣମାନଙ୍କୁ ମାଛ ଗୁଡ଼ା। ତ ଦେଖିପାରୁଥିବେ ମାଛ କେମିତି ଅଛନ୍ତି, ବାହାରିଛନ୍ତି ଏଇଠି। ଦେଖ, ସବୁ ଛାଡ଼ିଛନ୍ତି ଏଇଥିରୁ। ଦେଖ କେମିତି ବାହାରିଛନ୍ତି, ଦେଖ ଏଇଠି। ତ ଏବେ ଆମେ ଯାଉଛୁ ଦୋକାନକୁ। ଆଉ ଏଇଠିକାର ଭାଷା ଅଲଗା, ଦେଖିବା କ'ଣ କହିକି ଆମେ ମାଗିବୁ ସେଇଟା ଭାବୁଛୁ। ଆଉ ଆମର ଲଙ୍କା ନାହିଁ ଆଉ ଫୁଟଣ ନାହିଁ। ଆଉ ଦେଖିବା ପଇସା ଯଦି ହେବ ଆଇନା ଗୋଟେ ନେଇକି ଆସିବା। ଆଇନା ନାହିଁ ଆମର, କ'ଣ କରିବା? ଦେଖିବା ହିନ୍ଦୀରେ କହିବା। ଆଉ ଏମିତି ଅଛି ଗାଁଟା, ଦେଖ। ସିଦ୍ଧାନ୍ତ, କୋଉଠୁ? ଏଇଠୁ ନେବା, ଏଇଠୁ ନେବା, ଦେଖିବା କ'ଣ। କ୍ୟାମେରା ଦେଇଲି, ଏମିତି ହିଁ ଧରିଛି, ଏମିତି ଧରେ ବାସ୍। भैया, मिर्ची दे दो, मिर्ची 10 रुपया।
सूखा?
ना, सूखा।
হ্যালো, আরে নিমে থেকে বলছি। ওই সে পেঁয়াজ দেখে গেলে দিয়ে গেল না, বললাম তো হাফ দিয়ে যাও।
ତ ଦେଖିପାରୁଥିବେ, ଆମେ ଦୋକାନକୁ ଆସିଛୁ ଆଉ ଲଙ୍କା ନେବା ପାଇଁ, ଲଙ୍କା, ଫୁଟଣ ଆଉ କ'ଣ ସେଇଟା ଦେଖିବା, ପଚାରିବା। ମାନେ ଆଇନା ବି ନାହିଁ ଆମର।
হাফ দিয়ে যাবে, সে দেখে গেল না আমার বস্তা।
ଆଇନା ଗୋଟେ ନେବା ଆଉ ଦେଖା ଦେଖି କରିବା ପାଇଁ। ମୁହଁ ଗୁଡ଼ା କେମିତି ଶୁଖି ଯାଉଛି ନା ଫୁଲୁଛି ଆମର। ଆଉ
কাকা, একটা জিনিস দাও তো।
হ্যাঁ?
ফেভিকুইক দাও তো একটা।
ତ ତାଙ୍କ ଗାଁ ଦୋକାନଟା ଏମିତି ଅଛି, ଦେଖିପାରୁଥିବେ। ଏଇଟା ହେଉଛି ଗାଁ ଭିତର ଦୋକାନ। दे दो और फुटन दे दो।
লঙ্কা দিয়ে ফুটন क्या है?
কি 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 বলছে?
ফুটন। ফুটন।
ফোটন? কিসের ফোটন? জিরা না?
जीरा, जीरा फुटन।
জিরা নেবা আর?
না, পাঁচ ফোড়ন, পাঁচ ফোড়ন।
না, পাঁচ ফোড়ন কি লঙ্কা?
লঙ্কা দিয়েছি।
लंका दिয়েছি।
ফোড়ন দিয়ে দাও। কি পাঁচ ফোড়ন না জিরা? জিরা।
हाँ, पाँच फुटन लेके आइए।
একটা শোভা দেয় না।
দেখিয়ে দাও। সব খুলে গেছি, সেলাই করাতে হবে। ডিউটি টাইমে এখন সেলাই করতে হবে।
ସେଇଟା हाँ।
सब्जी बनाएगा तो?
हाँ, सब्जी बनाएगा। ये कितना है?
5 का है।
ये वाला ठंडा होगा। और लेके आओ।
কিলো গেল।
और एक, और एक, और एक दे दो।
অনেকটা খুলে গেছে।
দিচ্ছি।
और क्या चाहिए?
তুই ওদের দে তাতে।
না না, তুই নিয়ে যা, নিয়ে যা।
না না, আমার দেরি হবে।
और क्या लेंगे?
ক্যামেরা করতে হবে না।
হ্যাঁ।
ভিডিও করতে এসছো?
3 কিলো আলু।
और क्या लेंगे?
নুনের প্যাকেট আর হলুদের প্যাকেট।
কাকা, 5 টাকা পাবে।
स्टॉप करो, थोड़ा स्टॉप कर दो यहाँ पर। ତ ଫାଇନାଲି ଏବେ କିଣିକି ଯାଉଛୁ। ଏ ଦେଖିପାରୁଥିବେ, ବ୍ରେଡ଼୍ ଆଉ ଶୁଖିଲା ଲଙ୍କା ଆଉ ତାପରେ ଇଏ ଫୁଟଣ। ଆଉ ଏଇପଟେ ବଙ୍ଗାଳୀରେ ସେଇଟା ମାନେ ବଙ୍ଗାଳୀ ନୁହଁ, ବେଙ୍ଗଲୀରେ ଫୁଟଣକୁ ପାଞ୍ଚ ଫଟନ ବୋଲି କୁହନ୍ତି। ତ ଆମେ ମାଗିଲୁ କ'ଣ, ମାନେ ହିନ୍ଦୀରେ କହିଲୁ କ'ଣ ସେଇଟା ଫୁଟନ ଦେଇଦେଉ। ତ ଫୁଟନ ଫୁଟନ क्या है, समझ में नहीं आ रहा, ତ ବୁଝିପାରିଲେନି। ତାପରେ ସେଇଠି ଜଣେ ତାଙ୍କ ଭାଷାର ଲୋକ କହିଲେ, सब्जी बनाने के लिए क्या? ହଁ। ତାପରେ ହଁ, ତାପରେ ଦେଇଦେଲା। ତାପରେ କହିଲେ, इसका नाम है ପାଞ୍ଚ ଫଟନ, ମାନେ ବଙ୍ଗାଳୀ में ପାଞ୍ଚ ଫଟନ। ତ ଯେହେତୁ ଆମେ ବି ନୂଆ, ତାଙ୍କ ବଙ୍ଗାଳୀ ମାନେ ବେଙ୍ଗଲୀ ଭାଷା, ୱେଷ୍ଟ ବେଙ୍ଗଲ ନା ଏଇଟା, ବେଙ୍ଗଲୀରେ କହୁଛନ୍ତି, ଆମେ ବୁଝିପାରୁନୁ। ଆଉ ଏଇ ତ କଥା। ଆଉ ନେଇକି ଆସିଲି। ତାପରେ ତ ଏଇନା ଯାଇକି ଦାନ୍ତ ଘଷିବା। ମୁଁ ବି ଦାନ୍ତ ଘଷିନି। ଆଉ ଦାନ୍ତ ଘଷିକି ପାଉରୁଟି ଆଣିଛୁ, ସେଇଟା ଟିକେ ଖାଇବୁ। ତ ଚାଲ, ଦେଖା ହବ କିଛି ସମୟ ପରେ। ରୁମ୍ରେ ପହଞ୍ଚିଲୁ ଆମେ। ସୋ ଫାଇନାଲି ଏବେ ବାହାରିକି ଯାଉଛୁ ଆମେ ଆମ କମ୍ପାନୀକୁ। ଆଉ ଦେଖିପାରୁଥିବେ, ଗାଁର ଭିୟୁଟା ଏମିତି ଅଛି। ଏଇ ଗାଁରେ ଆମେ ଅଛୁ। ଆଉ ସବୁ ଆମ ଗ୍ୟାଙ୍ଗ ଦଳ ସବୁ ଚାଲିଛନ୍ତି। ଆଉ ଏଇଗୁଡ଼ା ସବୁ କି ଗଛ ଲଗେଇଛନ୍ତି? ଏଗୁଡ଼ା କି ଗଛ, ଗଛ ନା ଜାଣିନୁ, ଏମିତି ଅଛି। ତ ଏଇ ଗାଁ ନାଁ ହେଉଛି ଅଙ୍କରଘାଟି, ସରି, ଅଙ୍କୁରଘାଟି ଚେକପୋଷ୍ଟ। ମାନେ ଚେକପୋଷ୍ଟଟା ସେଇ ଛକ ନା, ଗାଁ ନାଁ ହେଉଛି ଅଙ୍କୁରଘାଟି, ଅଙ୍କୁରଘାଟି, କଲିକତା, ୱେଷ୍ଟ ବେଙ୍ଗଲ। ତ ଚାଲ, ଆଗ ଭିୟୁଟା ମୁଁ ଦେଖିବି ଆପଣମାନଙ୍କୁ। ଫାଇନାଲି ଏବେ ଆମ କମ୍ପାନୀକୁ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମ କମ୍ପାନୀ, ଦେଖିପାରୁଥିବେ ଏମିତି ଅଛି ଆମ କମ୍ପାନୀଟା। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ କମ୍ପାନୀ, ଦେଖିପାରୁଥିବେ, ମେସୋ କମ୍ପାନୀ ଏଇଟା। ଆଉ
A few minutes later.
Finally ଏବେ ଆମ ଡ୍ୟୁଟିରୁ ଛୁଟି ହେଇକି ଯାଉଛୁ ରୁମ୍କୁ। ଆଉ ଦେଖିପାରୁଥିବେ କେତେ ଭିଡ଼ ଏଇ ବଜାରଟା। ଆଉ ସନ୍ଧ୍ୟା ହେଲା ମାତ୍ରେ ବହୁତ ଭିଡ଼ ହେଇଯାଏ ଏଇ ରାସ୍ତାଟା। ଆଉ ଏଇ ରାସ୍ତାରେ ଯିବା ପାଇଁ ବହୁତ କଷ୍ଟ, ମାନେ ସେପଟ ସାଇଡ଼୍ ପାରିବା ପାଇଁ ବି ବହୁତ କଷ୍ଟ। ଦେଖିପାରୁଥିବେ ମୋ ପଛରେ କେତେ ଗାଡ଼ି, ଆଗରେ ବି ବହୁତ ଭିଡ଼। ଏମିତି ଆଉ ଟାଉନଟା। ତ ଚାଲ ଯିବା। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଏଇନା ରୁମ୍କୁ ଯାଇକି ଟିକେ ରୋଷେଇବାସ ଟିକେ କରିବୁ। ଆଉ କିଛି ରୋଷେଇ ହେଇନଥିଲା, ସକାଳୁ ଯାହା ରୋଷେଇ କରିଥିଲୁ ସବୁ ଖାଇ ଦେଇଛୁ। ଏବେ କିଛି ନାହିଁ, ଏବେ ଯାଇକି ଟିକେ ମାନେ ରୋଷେଇବାସ କରିବୁ, ରେଷ୍ଟ ନେବୁ, ତାପରେ କ'ଣ ହେବ ଆଜି ଦେଖିବା। ତ ଚାଲ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନେ ସମସ୍ତେ ଭଲରେ ଥାଅ, ମୁଁ ବି ଭଲରେ ରହିବି। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।